ସମ୍ବିଧାନ ବଞ୍ଚାଅ ଆହ୍ୱାନକୁ ଡାକରା ଦେଇ ଓଡ଼ିଶା ଆସୁଛନ୍ତି, ଅଭିନନ୍ଦନ। ଏବଂ ବିପୁଳ ସଂଖ୍ୟାରେ କଂଗ୍ରେସବାସୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ ବୋଲେ ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ବିପୁଳ ସଂଖ୍ୟାରେ ଯିବେ ବୋଲି ଆବାଜ ଚାରିଆଡ଼େ ମୋତେ ମିଳିଲାଣି। ଯେଉଁ ଭାରତୀୟ ଟଙ୍କା ନେତାମାନେ ରଖିଛନ୍ତି ଶିଳ୍ପପତିରେ ଆଦାୟ କରିଦେବି, କ'ଣ କଲା? କ'ଣ ସମ୍ବିଧାନ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦି କରି ପକେଇଛି? ବରୁଣେଇ କରୁଣେଇ ପାହାଡ଼ ତଳେ ଗୋଟେ ହରିଡ଼ାମଡ଼ା ଗାଁ, ମୁସଲମାନ, ଆଦିବାସୀ, ହରିଜନ, ସବର୍ଣ୍ଣ ସେଠି ବାସ କରନ୍ତି। ବେଲପଡ଼ା ଗୋଟେ ହେଉଛି ବରୁଣେଇ ଉତ୍ତର ପଟେ, ଆଦିବାସୀ, ହରିଜନ ସବୁ ଶ୍ରେଣୀର ଲୋକ ଅଛନ୍ତି। ପୋଡ଼ପଡ଼ା ହେଉଛି ସେଇ ବରୁଣେଇ ପାଖରେ। ଏ ତିନୋଟି ଗାଁକୁ ଗୋଟେ ପଦନପୁର ପଞ୍ଚାୟତର ହେଉଛି ବେଲପଡ଼ା, ହରିପୁର ପଞ୍ଚାୟତର ହେଉଛି ପୋଡ଼ପଡ଼ା ଏବଂ ତରାବଇ ପଞ୍ଚାୟତର ହେଉଛି ହରିଡ଼ାମଡ଼ା। ଏ ଗାଁକୁ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ମିଶାଇ ଦେବା ପାଇଁ ନୋଟିଫିକେସନ୍ ବାହାରିଛି। ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରି ଏ ତିନି ଗାଁର ଲୋକ ଆମେ ଶାନ୍ତିରେ ଅଛୁ। ବରୁଣେଇ ତଳେ ଆମ ପିତୃପୁରୁଷମାନେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଆମର ଦଳ ବେହେରାଙ୍କ ନେତୃତ୍ୱରେ, ରାଜଗୁରୁଙ୍କ ନେତୃତ୍ୱରେ ହିନ୍ଦୁ, ମୁସଲମାନ, ଆଦିବାସୀ, ହରିଜନ ଆମେ ସବର୍ଣ୍ଣ ଲଢ଼ିକି ଆସିଛୁ। ଇଏ ଆମ ମାଟି, ଆମ ମାଟିରେ ଆମେ ଛାଡ଼ିକି ଯିବୁନି। ଆମେ ରହିବୁ ତରାବଇ ପଞ୍ଚାୟତରେ, ରହିବୁ ଆମେ ହରିପୁର ପଞ୍ଚାୟତରେ, ପଦନପୁର ପଞ୍ଚାୟତ। ଏଇ ଦାବି ଏଇନା ଦେଇକି ଆସିଛୁ ଗୋଟିଏ। ଦ୍ୱିତୀୟ ହେଉଛି, ହେ ମୁଖ୍ୟମନ୍ତ୍ରୀ, ତେମେ କହୁଛ କେହି ଭୂମିହୀନ ରହିବେନି। ଏଇ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ପାଖରେ ସିଜୁଆ, ସେ ଗାଁ ପାଖରେ ଗୋଟେ ହରିଜନ ପଡ଼ା ଗାଁ, ପୂର୍ବ କାଳର ଗାଁ, ସେ ଗାଁକୁ ହାଉସିଂ ବୋର୍ଡ଼ ନେଇଯିବା ପାଇଁ ନୋଟିସ୍ କରିଛି। ଦୁଃଖଦାୟକ ଘଟଣା। କୋଉ କାଳୁ ସେ ବହି ସାହି, ଗୋଟେ ବହି ସାହିକୁ ଉଠେଇ ତମେ ହାଉସିଂ ବୋର୍ଡ଼ ଘର କରିବ, ଆମେ ବରଦାସ୍ତ କରିବୁ? ଆଜି ଦାବିପତ୍ର ଦେଇଛୁ। ତୃତୀୟ, ଜଟଣୀ ଗୋଟେ ଏ ଗ୍ରେଡ୍ ବିଡ଼ିଓ ଥିଲେ ଜଣେ ଭଦ୍ର ମହିଳା, ସେ ଜଟଣୀ NS executive officer Shrimati Nath, very honest dynamic lady. Jatani block ଏବଂ ଜଟଣୀ ମ୍ୟୁନିସିପାଲିଟି ମାନଚିତ୍ର ବଦଳି ଦେଇଛନ୍ତି ସବୁ ଷ୍ଟାଫକୁ ନେଇ। ହଠାତ୍ ଏ ସରକାର ବଦଳି କରିଦେଇଛି କାଲି, କାହା ଶିକ୍ଷାରେ, କାହା ମତରେ? ଦେଢ଼ ବର୍ଷ ହେଇନି ତାଙ୍କର, 3 ବର୍ଷ ରହିବା କଥା। କେଉଁ ପଲିଟିକାଲ ଲୋକ ତାକୁ ବଦଳି କରିଛି? ଜନହିତକର କାମ କରିବାକୁ ଯେ ଆଗଉଥିଲେ, ଗରିବ ଲୋକଙ୍କୁ ସେବା କରୁଥିଲେ, ତାଙ୍କୁ ବଦଳି କରିଦେଲ, ଲଜ୍ଜା ଲାଗୁନି? ଯେ କରିଛ ମେରିଟ୍ ଟ୍ୟାଲେଣ୍ଟ ଅଫିସରଙ୍କୁ ଉତ୍ସାହିତ ବଦଳେ ତେମେ ଡାଉନ୍ କରିଦେଉଛ, ବିକାଶକୁ ଡାଉନ୍ କରିଦେଉଛ, ଲଜ୍ଜା। ଚତୁର୍ଥ ପ୍ରିପାରେସନ୍ ମିଟିଂ ଏଇନା ବରୁଣେଇ ତଳେ କରିଥିଲୁ। ଖୋର୍ଦ୍ଧା ବ୍ଲକ, ବେଗୁନିଆ ବ୍ଲକ, ବୋଲଗଡ଼ ବ୍ଲକ, ଆମର ବାଲିପାଟଣା ବ୍ଲକ, ପୃଥ୍ୱୀରାଜ ପଟ୍ଟନାୟକ ଥିଲେ, ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଆମର ସଞ୍ଜୟ ପଟ୍ଟନାୟକ, ଆମର ଇଏ ଭୂଷଣ ଛୋଟରାୟ, ବେଣୁ ଭୋଇ, ଆମେ ସମସ୍ତେ ଲାଗିପଡ଼ି ଜଟଣୀର ଅଶୋକ ମଙ୍ଗରାଜ, ଡଲୁ ସରପଞ୍ଚ ଜାମଟେଙ୍ଗ, ବହୁ ଲୋକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଖ୍ରୀଷ୍ଟିଆନ, ମୁସଲମାନ ବସି ଆମର ଡିସିସନ୍ ହେଲା, ରାହୁଲ ଗାନ୍ଧୀ ଆସିବେ 11 ତାରିଖ ଦିନ 10ଟାରେ ଏୟାରପୋର୍ଟରେ ଓହ୍ଲେଇବେ। ଆମର 10,000ରୁ 1000 ଲୋକ ଏୟାରପୋର୍ଟରେ ରିସିଭ୍ କରିବେ ଏବଂ ବାକି 9000 ଲୋକ ବରମୁଣ୍ଡା ଯେଉଁଠି ମିଟିଂ ହେବ ଆମର ସେ ପାଖ, ସେଇଠି ଆସି ମିଟିଂରେ ଯୋଗ ଦେବେ। ଆମର ଛାତ୍ର କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସ ସଭାପତି ସମସ୍ତଙ୍କ ସହଯୋଗରେ ଆମେ ଆଗେଇ ପଡ଼ିଛୁ ଏବଂ ଏତେ ଉତ୍ସାହ ମୁଁ ଦେଖୁଛି। ଆମେ ଯେତେବେଳେ କହୁଛୁ ତୁମେ ଆସିବ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ, ସମସ୍ତେ ବ୍ୟାକୁଳ ଆସିବା ପାଇଁ। ବହୁତ ବଢ଼ିଆ ହେବ। ମୁଁ ଆଶା କରୁଛି ଏରୋଡ୍ରମ୍ରୁ ବରମୁଣ୍ଡା ପର୍ଯ୍ୟନ୍ତ ଜନସମୁଦ୍ର ହେବ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାର୍ଟିସିପେଟ୍ କରିବେ। ସାରା ଓଡ଼ିଶାରୁ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମର ସେବା ଦଳ, କଂଗ୍ରେସ ପ୍ରେମୀ ସମସ୍ତେ ଆମେ ଏକାଠି ହେଇ ଆମର ଆସନ୍ତା ଭାରତର ପ୍ରଧାନମନ୍ତ୍ରୀ ଯେଉଁ ରାହୁଲ ଗାନ୍ଧୀ ମ୍ୟାଚ୍ କଲେଣି ଗରିବ ଲୋକଙ୍କ ପାଇଁ, ବେକାର ଛାତ୍ରଛାତ୍ରୀଙ୍କ ପାଇଁ, କୃଷିର ବିକାଶ ପାଇଁ, ଶିଳ୍ପର ବିକାଶ ପାଇଁ, ସମ୍ବିଧାନକୁ ସଂଶୋଧନ କରିବା ପାଇଁ ରହ ରହ ଯୋଜନା କରି ରାହୁଲ ଗାନ୍ଧୀ, ଖଗଡ଼େ, ବେଣୁଗୋପାଳ, ଅଜୟ କୁମାର, ଭକ୍ତ ଦାସଙ୍କ ନେତୃତ୍ୱରେ ଲକ୍ଷେ ଲୋକ ହେବେ ବରମୁଣ୍ଡାରେ। ସମସ୍ତଙ୍କ ଉତ୍ସାହ ବଢ଼ିଛି। ଭୁବନେଶ୍ୱର ଚାରିଆଡ଼େ ବି ଉତ୍ସାହ ବଢ଼ିଛି, ବହୁ ଲୋକ ହେବେ। ଏବଂ ଆପଣମାନଙ୍କୁ ଆଉ ମିଡ଼ିଆ ଜରିଆରେ ଅନୁରୋଧ, ବିପୁଳ ସଂଖ୍ୟାରେ ବରମୁଣ୍ଡା ପଡ଼ିଆରେ ଆପଣମାନେ 10ଟା ସୁଦ୍ଧା ଆସନ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ବିଜେପି ଏପଟିଆ ଦିବସ ପାଳନ କରୁଥିବା ବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ।
ବଞ୍ଚାଅ। ଏ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସମ୍ବିଧାନ ଖତମ କରିଦେଲା, ଆମେଣ୍ଡମେଣ୍ଟ କରି କ'ଣ କରିଦେଲା ସେ? 370, କାଶ୍ମୀର, ଜାମ୍ମୁ କାଶ୍ମୀର କ'ଣ ପରିବର୍ତ୍ତନଟା ହେଇଗଲା? ଲୋକମାନେ ସବୁବେଳେ ମରୁଛନ୍ତି। ଟଙ୍କା ରଦ୍ଦ କରିଦେଲା, କ'ଣ କଲା? ବିଦେଶ ବ୍ୟାଙ୍କରେ ଯେଉଁ ଭାରତୀୟ ଟଙ୍କା ନେତାମାନେ ରଖିଛନ୍ତି, ଏ ଶିଳ୍ପପତି ଆଦାୟ କରିଦେବି, କ'ଣ କଲା? କ'ଣ ସମ୍ବିଧାନ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦି କରି ପକେଇଛି? ଧନ୍ୟବାଦ ରାହୁଲ ଗାନ୍ଧୀ, ଠିକ୍ ସମୟରେ ଠିକ୍ ଭାରତର ବିବେକ ପାଇଁ, ଭାରତର ଇଜ୍ଜତ ପାଇଁ, ଭାରତର ସମ୍ମାନ ପାଇଁ ସମ୍ବିଧାନ ବଞ୍ଚାଅ ଆହ୍ୱାନକୁ ଡାକରା ଦେଇ ଓଡ଼ିଶା ଆସୁଛନ୍ତି। ଅଭିନନ୍ଦନ। ଏବଂ ବିପୁଳ ସଂଖ୍ୟାରେ କଂଗ୍ରେସବାସୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ ବୋଲେ ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ବିପୁଳ ସଂଖ୍ୟାରେ ଯିବେ ବୋଲି ଆବାଜ ଚାରିଆଡ଼େ ମୋତେ ମିଳିଲାଣି।
ସାର୍, ଖାଲି ଜଗନ୍ନାଥ ପ୍ରଧାନ ବିଜେପି ଅଫିସରୁ ବାହାରିଲେ, ପୁରା ବାଏ ବାଏ କରିକି ଗଲେ, ଯେମିତି କିଛି କରିନାହାନ୍ତି ଯେମିତି।
ବାବୁ, ମୁଁ କହିପାରିବିନି। ଆଇନ ହାତ ଲମ୍ବା, କେହି ସେଥିରେ ବାହା ଯିବେନି। ଯେ କ୍ରିମିନାଲ ଯେମିତି କରିବ ସେ ପଡ଼ିବ। ଧନ୍ୟବାଦ ଦେବି ପୁଲିସକି, 6 ଜଣଙ୍କୁ ଆରେଷ୍ଟ କରିସାରିଲେଣି। ଓଏସ୍ ଅଫିସର ଭାଇମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ପ୍ରତିକ୍ରିୟା ସେ ଦେଇଛନ୍ତି। ମ୍ୟୁନିସିପାଲିଟି କର୍ମଚାରୀକି ଧନ୍ୟବାଦ ଦେଇ ପ୍ରତିକ୍ରିୟା ଦେଇଛନ୍ତି। ଏଭଳିଆ କେବେ ନ ଘଟୁ ଓଡ଼ିଶାରେ, ଭାରତବର୍ଷରେ। ପବ୍ଲିକ ସର୍ଭିସ, ଆମେ ଯେତେବେଳେ କଲେକ୍ଟରେଟ୍ ଏଇନା ଘେରାଉ କରୁଥିଲୁ, ଉହୁଙ୍କି ଯାଉଥିଲେ ଲୋକ। ଏଡିଏମ୍ ଚାର୍ଜ ଅଛନ୍ତି, ତାକୁ ବାଡ଼ିଆ। ମୁଁ ପବ୍ଲିକ ସର୍ଭିସରେ ସେ ଅଛନ୍ତି, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବା, ସେ ଆମ ସେବା କରୁଛନ୍ତି। ମୁଁ କହିପାରିବିନି, ଆଇନ ହାତ ଲମ୍ବା। ଯଦି ସେ କ୍ରିମିନାଲ କରିଥିବେ,
ଯଦି ଲମ୍ବା, ତାହେଲେ ପୁଲିସ ଛୁଇଁ ପାରୁନି କ'ଣ ପାଇଁ?
ଛୁଇଁବ, କେହି ବାଦ ଯିବେନି।